ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ନଭେମ୍ବର ମାସ 21 ତାରିଖ ଶନିବାର। ଆପଣଙ୍କୁ ଓଡିଆତାଜାଖବର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ 15ଟି ଖବର ଉପରେ।
ନମ୍ବର 1, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ସପ୍ତମ କିସ୍ତି ଟଙ୍କା ଆସନ୍ତା ମାସରେ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇପାରେ। ପିଏମ୍ ମୋଦିଙ୍କ ଏହି ଯୋଜନାରୁ ଲକ୍ଷ ଲକ୍ଷ ଚାଷୀଙ୍କୁ ଫାଇଦା ମିଳୁଛି। ଏବେ ସୁଦ୍ଧା ଏହି ସ୍କିମ୍ର ଛଅଟି କିସ୍ତି ଖାତାରେ ଟ୍ରାନ୍ସଫର ହୋଇସାରିଛି। ଅନୁମାନ କରାଯାଉଛି ଯେ ସପ୍ତମ କିସ୍ତି 2000 ଟଙ୍କା ବି ଡିସେମ୍ବର 2020ର ପ୍ରଥମ ସପ୍ତାହରେ କୃଷକଙ୍କ ଖାତାକୁ ଆସିପାରେ। ନମ୍ବର 2, ବୈଷୟିକ ଶିକ୍ଷାନୁଷ୍ଠାନର ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଡିସେମ୍ବର 1ରୁ ଆରମ୍ଭ ହେବ। ପୂର୍ବରୁ ଏହା ନଭେମ୍ବର 1ରୁ ଆରମ୍ଭ କରିବାକୁ All India Council for Technical Education ପକ୍ଷରୁ ଏହା ଅଧୀନ ବିଶ୍ୱବିଦ୍ୟାଳୟ ଓ କଲେଜଗୁଡ଼ିକୁ କୁହାଯାଇଥିଲା। ତେବେ ଆଇଆଇଟି ଓ ଏନ୍ଆଇଟି ପରି ଶିକ୍ଷାନୁଷ୍ଠାନରେ ନାମଲେଖା ପ୍ରକ୍ରିୟା ବିଳମ୍ବ ହୋଇଥିବାରୁ ଚଳିତ ଶିକ୍ଷାବର୍ଷରେ ପରିବର୍ତ୍ତନ କରିବାକୁ ଅଧିକାଂଶ ରାଜ୍ୟ ପ୍ରସ୍ତାବ ଦେଇଥିଲେ। ଏଆଇସିଟିଇ ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବଗୁଡ଼ିକୁ ଅନୁଧ୍ୟାନ କରାଯିବା ପରେ ଚଳିତ ଶିକ୍ଷାବର୍ଷରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ପିଜିଡିଏମ୍ ଏବଂ ପିଜିସିଏମ୍ ବ୍ୟତୀତ ଅନ୍ୟ ସମସ୍ତ ବୈଷୟିକ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀଙ୍କ ସିଟ୍ ବାତିଲ ସହ ସମ୍ପୂର୍ଣ୍ଣ ଅର୍ଥ ଫେରସ୍ତ ସମୟସୀମାକୁ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପୂର୍ବରୁ ଏହା ନଭେମ୍ବର 10 ବୋଲି ଧାର୍ଯ୍ୟ କରାଯାଇଥିଲା। ଯେଉଁ ଛାତ୍ରଛାତ୍ରୀ ନାମଲେଖାରୁ ଓହରିଯିବେ, ସେମାନଙ୍କଠାରୁ ଶିକ୍ଷାନୁଷ୍ଠାନ କେବଳ ପ୍ରୋସେସିଂ ବାବଦରେ ଅତି ବେଶୀରେ 1000 ଟଙ୍କା କାଟିପାରିବେ। ବାକି ଅର୍ଥ ଫେରସ୍ତ କରାଯିବ। ସେହିପରି ବୈଷୟିକ ଶିକ୍ଷାନୁଷ୍ଠାନରେ ଖାଲି ଥିବା ସିଟ୍ରେ ନାମଲେଖାର ଶେଷ ତାରିଖ ନଭେମ୍ବର 15କୁ ଧାର୍ଯ୍ୟ ହୋଇଥିଲା। ତେବେ ଏହାକୁ ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଥିବା ଏଆଇସିଟିଇ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ ପ୍ରକାଶ ପାଇଛି। ନମ୍ବର 3, 2030 ସୁଦ୍ଧା ଓଡ଼ିଶାକୁ ବାଲ୍ୟ ବିବାହ ମୁକ୍ତ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶାରେ ବାଲ୍ୟ ବିବାହ ଘଟଣା ଯେପରି ନ ହୁଏ, ସେଥିଲାଗି ଓଡ଼ିଶା ସରକାର ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଧାରିତ ସମୟ ସୁଦ୍ଧା ଯେପରି ବାଲ୍ୟ ବିବାହ ଆଉ ନଥିବ, ସେଥିପାଇଁ ପଦକ୍ଷେପ ନେବା ପାଇଁ ମଧ୍ୟ କୁହାଯାଇଛି। ଏବେ ସୁଦ୍ଧା ମୋଟ ସୋନପୁର ଜିଲ୍ଲାର 12ଟି ଗାଁ, ବୌଦ୍ଧର 12ଟି ଗାଁ, ନୟାଗଡ଼ର ଦୁଇଟି ଗାଁ ଏବଂ ଦେବଗଡ଼ର ଗୋଟିଏ ଗାଁ ବାଲ୍ୟ ବିବାହ ମୁକ୍ତ ବୋଲି ଘୋଷଣା କରାଯାଇଛି। ଏହିସବୁ ଗାଁରେ 2 ବର୍ଷ ମଧ୍ୟରେ ଗୋଟିଏ ବି ବାଲ୍ୟ ବିବାହ ହୋଇନଥିବା ସୂଚନା ମିଳିଛି। ନମ୍ବର 4, ରାଜ୍ୟରେ ଥିବା 68ଟି ଶିକ୍ଷାନୁଷ୍ଠାନର ପିଜି ପାଠ୍ୟକ୍ରମ ପାଇଁ ଏକକ ପିଜି ପ୍ରବେଶିକାର ମେଧା ତାଲିକା ଆଜି ପ୍ରକାଶ ପାଇବ। ରାଜ୍ୟର ମୋଟ 28ଟି ପରୀକ୍ଷା କେନ୍ଦ୍ରରେ ଗତ ମାସ 12ରୁ 22 ତାରିଖ ଯାଏ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ପ୍ରାୟ 60,000 ବିଦ୍ୟାର୍ଥୀ ପ୍ରବେଶିକା ପରୀକ୍ଷା ଦେଇଥିଲେ। ଛାତ୍ରଛାତ୍ରୀଙ୍କର କ୍ୟାରିୟରର 30% ଓ ପ୍ରବେଶିକାର 70% ମାର୍କକୁ ଗଣନା କରାଯିବ। 21 ତାରିଖରେ କ୍ୟାରିୟର ଓ ପ୍ରବେଶିକା ମାର୍କକୁ ମିଶାଇ ମେଧା ତାଲିକା ପ୍ରକାଶ ପାଇବ। ମେଧା ତାଲିକା ପ୍ରକାଶ ପାଇବା ପରେ ଛାତ୍ରଛାତ୍ରୀ ସାମ୍ସ ଷ୍ଟୁଡେଣ୍ଟ ଲଗ୍ଇନ୍ କରି ସେମାନଙ୍କର ଫଳ ଜାଣିପାରିବେ। ସନ୍ଧ୍ୟା 5ଟାରେ ସାମ୍ସ ୱେବସାଇଟ୍ରେ ମେଧା ତାଲିକା ଆଜି ପ୍ରକାଶ ପାଇବ। ମେଧା ତାଲିକା ଅନୁସାରେ ଛାତ୍ରଛାତ୍ରୀ ସମ୍ପୃକ୍ତ ଶିକ୍ଷାନୁଷ୍ଠାନରେ ନାମ ଲେଖାଇ ପାରିବେ। ଡିସେମ୍ବର 21 ସୁଦ୍ଧା ସମସ୍ତ ଶିକ୍ଷାନୁଷ୍ଠାନରେ ପିଜି ନାମଲେଖା ଶେଷ ହେବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 5, ମହିଳାଙ୍କ ସପକ୍ଷରେ କେନ୍ଦ୍ରୀୟ ସୂଚନା ଆୟୋଗର ଏକ ନିଷ୍ପତ୍ତି ଶୁଣାଇଛନ୍ତି। ଏହି ନିଷ୍ପତ୍ତି ଦ୍ୱାରା ମହିଳାଙ୍କୁ ନିଜ ସ୍ୱାମୀଙ୍କ ଦରମା ଜାଣିବାର ଅଧିକାର ମିଳିଛି। ଏଥିପାଇଁ ମହିଳାଙ୍କୁ ଏକ ଆରଟିଆଇ ଦାଖଲ କରିବାକୁ ପଡ଼ିବ ଓ ସମ୍ପୃକ୍ତ ବିଭାଗକୁ 15 ଦିନ ମଧ୍ୟରେ ବେତନ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ ପଡ଼ିବ। ମିଳିଥିବା ସୂଚନା ମୁତାବକ, ଏହି ନିଷ୍ପତ୍ତିକୁ ନେଇ କେନ୍ଦ୍ରୀୟ ସୂଚନା ଆୟୋଗ ପକ୍ଷରୁ କୁହାଯାଇଛି ଯେ ଏଣିକି ମହିଳାମାନେ ନିଜ ସ୍ୱାମୀଙ୍କ ଦରମା ଓ ରୋଜଗାରର ଅନ୍ୟ ଉତ୍ସଗୁଡ଼ିକୁ ଜାଣିପାରିବେ। ଏଥିପାଇଁ ମହିଳାମାନଙ୍କୁ ସୂଚନା ଅଧିକାର ଅର୍ଥାତ୍ ଆରଟିଆଇର ବ୍ୟବହାର କରିବାକୁ ପଡ଼ିବ। ନମ୍ବର 6, ମଧ୍ୟପ୍ରଦେଶ ପରେ ଏବେ ଯୋଗୀ ଆଦିତ୍ୟନାଥ ନେତୃତ୍ୱାଧୀନ ଉତ୍ତରପ୍ରଦେଶ ସରକାର ଲଭ୍ ଜିହାଦ ବିରୋଧରେ କଠୋର ଆଇନ ଆଣିବେ। ଏ ସଂକ୍ରାନ୍ତରେ ଗୃହ ବିଭାଗ ଏକ ପ୍ରସ୍ତାବ ଆଇନ ବିଭାଗ ନିକଟକୁ ପଠାଇଛି। ଏଥିରେ କ'ଣ ସବୁ ବ୍ୟବସ୍ଥା ରହିବ, ଏଯାଏ ଜଣାପଡ଼ିନାହିଁ। ତେବେ ମଧ୍ୟପ୍ରଦେଶ ସରକାରଙ୍କ ଭଳି ଲଭ୍ ଜିହାଦରେ ସାମିଲ ଥିବା ବ୍ୟକ୍ତିଙ୍କୁ କଠୋର ଦଣ୍ଡ ପାଇଁ ୟୁପି ସରକାର ଆଇନରେ ବ୍ୟବସ୍ଥା କରିଥିବା କୁହାଯାଉଛି। କିଛି ଦିନ ତଳେ ମଧ୍ୟପ୍ରଦେଶର ଗୃହମନ୍ତ୍ରୀ ନରୋତ୍ତମ ମିଶ୍ର କହିଥିଲେ ଯେ ଆସନ୍ତା ବିଧାନସଭା ଅଧିବେଶନରେ ଲଭ୍ ଜିହାଦ ବିରୋଧରେ ସରକାର ଗୋଟିଏ ବିଲ୍ ଆଗତ କରିବେ। ଏହି ବିଲ୍ରେ ଲଭ୍ ଜିହାଦକୁ ରୋକିବା ନିମନ୍ତେ ଅନେକ ବ୍ୟବସ୍ଥା କରାଯାଇଛି। ସେହିପରି ନିୟମ ଉଲ୍ଲଂଘନକାରୀମାନଙ୍କୁ 5 ବର୍ଷ ଯାଏ ଜେଲ୍ ଦଣ୍ଡର ବ୍ୟବସ୍ଥା ମଧ୍ୟ ରହିଛି। ଏଥିସହ ଲଭ୍ ଜିହାଦ ଘଟଣାକୁ ଜାମିନବିହୀନ ମାମଲା ଭାବରେ ମଧ୍ୟ ବିଚାର କରାଯିବ।
ନମ୍ବର 7, ଦିଲ୍ଲୀରେ କରୋନା ସ୍ଥିତି ଦିନକୁ ଦିନ ସାଂଘାତିକ ହେଉଥିବା ବେଳେ ଅହମ୍ମଦାବାଦଠାରେ ଶୁକ୍ରବାରଠାରୁ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ ହୋଇଛି। ରାତି 9ଟା ଠାରୁ ସକାଳ 6ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି କରିବାକୁ ନିର୍ଦ୍ଦେଶନାମା ଜାରି ହୋଇଛି। ପରବର୍ତ୍ତୀ ନିଷ୍ପତ୍ତି ନ ଆସିବା ଯାଏ ଏହି ନିଷ୍ପତ୍ତି ବଳବତ୍ତର ରହିବ ବୋଲି ସୂଚନା ମିଳିଛି। ଅହମ୍ମଦାବାଦରେ ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଏହାକୁ ଦୃଷ୍ଟିରେ ରଖି ଏହିଭଳି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। କରୋନା ଆକ୍ରାନ୍ତଙ୍କ ଚିକିତ୍ସା ଲାଗି ଅହମ୍ମଦାବାଦଠାରେ ପର୍ଯ୍ୟାପ୍ତ ସଂଖ୍ୟକ ବେଡ୍ ବ୍ୟବସ୍ଥା କରାଯାଇଛି। ସହରରେ ଥିବା ହସ୍ପିଟାଲଗୁଡ଼ିକରେ 40% ବେଡ୍ କୋଭିଡ ଆକ୍ରାନ୍ତଙ୍କ ପାଇଁ ସଂରକ୍ଷିତ ରଖାଯାଇଛି। ନମ୍ବର 8, ବିରୋଧୀଙ୍କର ପ୍ରବଳ ହଟ୍ଟଗୋଳ ସତ୍ତ୍ୱେ ବିଧାନସଭାରେ ଆଗତ ହୋଇଛି ଅତିରିକ୍ତ ବଜେଟ୍। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ 2020-21 ଆର୍ଥିକ ବର୍ଷ ପାଇଁ 11,200 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ବିଧାନସଭାରେ ଉପସ୍ଥାପନ କରିଛନ୍ତି। ଶୁକ୍ରବାରଠାରୁ କୋଭିଡ କଟକଣା ଭିତରେ ବିଧାନସଭାର ଶୀତ ଅଧିବେଶନ ଆରମ୍ଭ ହୋଇଛି। ପ୍ରଥମରେ ଶୋକ ପ୍ରସ୍ତାବ ଆଗତ ହେବା ପରେ ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଥିଲେ। ଏହାପରେ ଅପରାହ୍ନରେ ଗୃହ କାମ ଆରମ୍ଭ ହେବା ସହିତ ଅର୍ଥମନ୍ତ୍ରୀ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିଥିଲେ। ନମ୍ବର 9, ମୁମ୍ବାଇ ସହରରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ନଭେମ୍ବର 23 ତାରିଖରୁ ଖୋଲାଯିବାକୁ ଥିବା ସମସ୍ତ ସ୍କୁଲକୁ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ବିଏମ୍ସି। ବିଏମ୍ସି ଅଧୀନରେ ଆସୁଥିବା ସମସ୍ତ ବିଦ୍ୟାଳୟକୁ 31 ଡିସେମ୍ବର ପର୍ଯ୍ୟନ୍ତ ବନ୍ଦ ରଖାଯିବ। କିଛି ଦିନ ହେବ ମୁମ୍ବାଇ ସହରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ନଭେମ୍ବର 23ରେ ସ୍କୁଲଗୁଡ଼ିକୁ ଖୋଲାଯିବ ନାହିଁ ବୋଲି ମୁମ୍ବାଇର ମେୟର କିଶୋରୀ ପେଡନେକର କହିଛନ୍ତି। ମହାରାଷ୍ଟ୍ର ସରକାର ପୂର୍ବରୁ ନବମ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ନଭେମ୍ବର 23 ତାରିଖରୁ ସ୍କୁଲ ଯାଇପାରିବ ବୋଲି ନିଷ୍ପତ୍ତି ନେଇଥିଲେ। ଏହା ସହିତ ଜୁନିୟର କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ କଲେଜ ଯାଇପାରିବେ ବୋଲି କହିଥିଲେ। ତେବେ କୋଭିଡର ପ୍ରୋଟୋକଲ ନିୟମକୁ ମାନି ମହାରାଷ୍ଟ୍ରର ଅନ୍ୟ ସ୍ଥାନଗୁଡ଼ିକରେ ନଭେମ୍ବର 23ରୁ ସ୍କୁଲଗୁଡ଼ିକୁ ଖୋଲାଯିବ। ଏହା ପୂର୍ବରୁ ସମସ୍ତ ସ୍କୁଲକୁ ସାନିଟାଇଜ କରାଯିବ। ନମ୍ବର 10, ଏପ୍ରିଲ ସୁଦ୍ଧା ଦେଶର ସାଧାରଣ ବ୍ୟକ୍ତିଙ୍କୁ ମିଳିପାରେ କରୋନା ଟିକା। ସେରମ୍ କମ୍ପାନୀ ପ୍ରସ୍ତୁତ ଏହି ଟିକା ଦୁଇଟି ଡୋଜ୍ର ଦାମ ପ୍ରାୟ 1000 ଟଙ୍କାରୁ 1200 ଟଙ୍କା ପର୍ଯ୍ୟନ୍ତ ପଡ଼ିବ। ଏନେଇ ସୂଚନା ଦେଇଛନ୍ତି ସେରମ୍ ଇନଷ୍ଟିଚ୍ୟୁଟ୍ର ସିଇଓ ଅଦର ପୁନୱାଲା। ତେବେ ସଠିକ୍ କେତେ ରହିବା ଶେଷ ଟ୍ରାଏଲ୍ ଓ ଅନୁମତି ପରେ ଜଣାପଡ଼ିବ ବୋଲି ପୁନୱାଲା କହିଛନ୍ତି। ତେବେ ଦେଶର ସମସ୍ତ ଲୋକଙ୍କୁ ଟିକା ପ୍ରଦାନ କରିବାକୁ 2024 ହୋଇଯିବ ବୋଲି କୁହାଯାଇଛି। କେବଳ ଟିକା ପହଞ୍ଚାଇବା ଚ୍ୟାଲେଞ୍ଜ ନୁହେଁ, ଏହା ଯେମିତି ଦୀର୍ଘସ୍ଥାୟୀ ହେବ ଏବଂ କରୋନାକୁ ରୋକିବାରେ ସଫଳ ହେଉଥିବ ଓ ସମସ୍ତ ବର୍ଗର ଲୋକ ଯେପରି ଲାଭ ପାଇବେ, ତାହା ମୁଖ୍ୟ ଚ୍ୟାଲେଞ୍ଜ ହେବ ବୋଲି ପୁନୱାଲା କହିଛନ୍ତି। ଖାଲି ଏତିକି ନୁହେଁ, ବିଶ୍ୱରେ ପ୍ରସ୍ତୁତ ହେଉଥିବା ଅନ୍ୟ ଟିକାଠୁ ସେରମ୍ ଟିକା ଅଧିକ ଫଳପ୍ରଦ ଏବଂ ଶସ୍ତା ହେବ ବୋଲି ପୁନୱାଲା ଦାବି କରିଛନ୍ତି। ନମ୍ବର 11, କରୋନା ସଂକ୍ରମଣ ଠାରୁ ଦୂରେଇ ରହିବା ପାଇଁ ୟୁଏଇ ପକ୍ଷରୁ ପାକିସ୍ତାନ ଏବଂ ଅନ୍ୟ 11 ଦେଶରୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ନୂତନ ଭିସା ଉପରେ କଟକଣା ଲଗାଯାଇଛି। କରୋନାର ଦ୍ୱିତୀୟ ଲହରୀକୁ ଦେଖି ୟୁଏଇ କର୍ତ୍ତୃପକ୍ଷ ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି ବିଦେଶ କାର୍ଯ୍ୟାଳୟର ମୁଖପାତ୍ର ଜାହିଦ ହାଫିଜ ଚୌଧୁରୀ କହିଛନ୍ତି। ସେହିପରି ପାକିସ୍ତାନ ବ୍ୟତୀତ ତୁର୍କୀ, ଇରାନ, ୟେମେନ, ଇରାକ, କେନିଆ ଆଦି ଦେଶର ଲୋକଙ୍କ ଭିସା ଉପରେ ମଧ୍ୟ ୟୁଏଇ କଟକଣା ଲଗାଇଛି। ପୂର୍ବରୁ ଦିଆଯାଇଥିବା ଭିସା ଉପରେ ଏହି ନିୟମ ଲାଗୁ ହେବ ନାହିଁ। ସ୍ଥିତିରେ ସୁଧାର ଆସିଲେ ପୁଣି ଏହି କଟକଣା ହଟାଇ ଦିଆଯିବ ବୋଲି କୁହାଯାଇଛି। ଏହାଦ୍ୱାରା କେତେ ବର୍ଗର ଲୋକେ ପ୍ରଭାବିତ ହେବେ, ତାହା ନେଇ କିଛି ସ୍ପଷ୍ଟୀକରଣ ହୋଇନାହିଁ। ନମ୍ବର 12, ଚାଇନାରୁ ଆମଦାନୀ ହେବନି ଖରାପ ମାନର ଇଲେକ୍ଟ୍ରୋନିକ୍ସ ସାମଗ୍ରୀ। ଏଥିପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଆମଦାନୀ ହେଉଥିବା ସାମଗ୍ରୀ ଉପରେ ସରକାର କମ୍ପଲସରି ରେଜିଷ୍ଟ୍ରେସନ ଅର୍ଡର ନିୟମ ଲାଗୁ କରିଛନ୍ତି। ଏହାଦ୍ୱାରା ଚାଇନାରୁ ଆସୁଥିବା ଖରାପ ମାନର digital camera, webcam, Bluetooth speaker, smart speaker, headset ଆଦି ଆଉ ଆସିପାରିବ ନାହିଁ। ଅର୍ଥାତ୍ ଯାହା ଆସିବ ତାର ବିଏସ୍ଆଇର ମାନର ହେବା ଦରକାର। ସରକାର ଏବେ ଏଥିପାଇଁ ଡବ୍ଲ୍ୟୁଟିଓ ବା ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନକୁ ଅବଗତ କରାଇ ଦେଇଛନ୍ତି। ନମ୍ବର 13, ଚଳିତ ଶିକ୍ଷାବର୍ଷ ପାଇଁ ସିବିଏସ୍ଇର ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା ନିଶ୍ଚୟ ହେବ ଏବଂ ପରୀକ୍ଷା ସୂଚୀ ଖୁବ୍ ଶୀଘ୍ର ପ୍ରକାଶ ପାଇବ ବୋଲି ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ନୂତନ ଶିକ୍ଷାନୀତି 2020 ସମ୍ପର୍କିତ ଏକ ୱେବିନାରରେ ଯୋଗଦେଇ ସିବିଏସ୍ଇର ସମ୍ପାଦକ ଅନୁରାଗ ତ୍ରିପାଠୀ ପରୀକ୍ଷା ପାଇଁ ବୋର୍ଡ ପ୍ରସ୍ତୁତ ବୋଲି କହିଛନ୍ତି। ନୂତନ ଜ୍ଞାନକୌଶଳ ପ୍ରୟୋଗ କରି ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କୁ ଅନଲାଇନ୍ ଶିକ୍ଷାଦାନ କରାଇପାରିଛନ୍ତି। ନୂତନ ଶିକ୍ଷାନୀତି ଅନୁସାରେ ଛାତ୍ରଛାତ୍ରୀଙ୍କୁ ପ୍ରତିଯୋଗିତାମୂଳକ ଶିକ୍ଷା ପରିବର୍ତ୍ତେ ଜ୍ଞାନଭିତ୍ତିକ ଶିକ୍ଷା ପ୍ରଦାନ କରାଯିବ ବୋଲି ଶ୍ରୀ ତ୍ରିପାଠୀ କହିଛନ୍ତି। ନମ୍ବର 14 ଲିଭୋଲିଭ୍ ମହିଳା ଟି-20 ଚାମ୍ପିଅନସିପ୍ ଆସନ୍ତା 2021 ଜାନୁଆରୀ 5ରୁ 25 ତାରିଖ ପର୍ଯ୍ୟନ୍ତ କିଟ୍ କ୍ୟାମ୍ପସ୍ ଖେଳ ପଡ଼ିଆରେ ଖେଳାଯିବ। ଏଥିରେ ମୋଟ ଛଅଟି ଦଳ ଅଂଶଗ୍ରହଣ କରିବେ। ବିଦେଶୀ ଦଳ ଭାବରେ ଇଂଲଣ୍ଡ, ଶ୍ରୀଲଙ୍କା ଓ ବାଂଲାଦେଶ ରହିଥିବା ବେଳେ ଭାରତୀୟ ଦଳ ଭାବରେ ଝାଡ଼ଖଣ୍ଡ ରେଲୱେ ଓ ଓଡ଼ିଶା ମହିଳା ଦଳ ଅଂଶଗ୍ରହଣ କରିବ। ଓଡ଼ିଶା କ୍ରିକେଟ ଆସୋସିଏସନ ଓସିଏ ମହିଳା ଦଳ ଏଥିରେ ଅଂଶଗ୍ରହଣ କରିବ। ପ୍ରତ୍ୟେକ ଦଳ ପାଞ୍ଚଟି ଲେଖାଏଁ ମ୍ୟାଚ୍ ଖେଳିବେ ବୋଲି ଶୁକ୍ରବାର ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏଲ୍ ୟାସିନ ପକ୍ଷରୁ ବିଜୟ କୁମାର ଦଳାଇ ଓ ଦେବାଶିଷ ପଣ୍ଡା ସୂଚନା ଦେଇଛନ୍ତି। ଓଡ଼ିଶାରେ ପ୍ରଥମ ଥର ପାଇଁ ଏଭଳି ଆନ୍ତର୍ଜାତିକ ସ୍ତରୀୟ ମହିଳା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେବାକୁ ଯାଉଛି ବୋଲି ଶ୍ରୀ ପଣ୍ଡା କହିଛନ୍ତି। ଆଜି ପାଇଁ ସକାଳର ଖବର ଏତିକି ରହୁଛି। ନମସ୍କାର।